ମୋ ନାଁ ସୁରେଶ ପ୍ରଧାନ। ମୁଁ ଟ୍ରାକ୍ ଆଣ୍ଡ ଫିଲ୍ଡର ଛାତ୍ର। ଆମେ ପ୍ରତିଦିନ ମୋ ହାରାହାରି ଏଠି 3 ବର୍ଷ ହେଲା ପ୍ରାକ୍ଟିସ୍ କଲିଣି। କିନ୍ତୁ ଏଇ 3 ବର୍ଷ ଭିତରେ ଏଠାର ପଡ଼ିଆ ଏବେ ବର୍ଷା ଦିନେ ତ କାଦୁଅ ହେଇଯାଉଛି। ଏବେ ଲୋକ ଆସି ଏଠି ବହୁତ ସମୟ ମାନେ ହଣାକଟା, ମାନେ ହାଣାହାଣି କରି ମାଟି ପଳାନ୍ତି, ଖାଲ ଢିପ ହେଇଯାଉଛି। ଏଠାରେ ଗାଈ ଫାଇ ଚରି ମାନେ ଗ୍ରାଉଣ୍ଡର ଅବସ୍ଥା କିଛି ରହୁନି। ଆଉ ତେଣୁ ଆମେ ପ୍ରାକ୍ଟିସ୍ ଠିକ୍ ସେ କରିପାରୁନୁ। ତେଣୁ ଆମେ ରୋଡ଼ରେ ପ୍ରାକ୍ଟିସ୍ କରୁଛୁ। ଆଉ ରୋଡ଼ରେ ପ୍ରାକ୍ଟିସ୍ କଲେ ତ ବହୁତ ସମୟ ଗାଡ଼ି ଫାଡ଼ି ଯିବା ଆସିବା କରୁଛି ନା। ରୋଡ଼ ସମୟ ବର୍ତ୍ତମାନ ଶୀତ ଦିନ ଆସିଲାଣି, ରୋଡ଼ରେ ଯଦି ପ୍ରାକ୍ଟିସ୍ କରିବୁ, କେଉଁଠି ଦ୍ୱାରା ଗାଡ଼ି ଫାଡ଼ି ମାଡ଼ ହେବାର ଅସୁବିଧା ହେଉଛି। ତେଣୁ ପ୍ରାକ୍ଟିସ୍ ଠିକ୍ ସେ ହେଇପାରୁନି। ଆଉ ଏବେ ବର୍ତ୍ତମାନ ମୁଁ ରାଜ୍ୟସ୍ତରୀୟ ସଭାରେ ଥାର୍ଡ଼ ଆଣିଛି, ମାନେ ବ୍ରୋଞ୍ଜ ଆଣି ଆସିଛି ଡେକାଥଲନରେ। ତେଣୁ ମୁଁ ଏଠାର ବିଧାୟକ ଏବଂ ଇଏକୁ ଅନୁରୋଧ କରୁଛି କି ଆମ ଫିଲ୍ଡ ପାଇଁ କିଛି ଯଦି ଅର୍ଥ ଦାନ କରନ୍ତେ, ତାହେଲେ ଠିକ୍ ହୁଅନ୍ତା। କାରଣ ଟ୍ରାକ୍ ଆଣ୍ଡ ଫିଲ୍ଡରେ ବହୁତ ସମୟ ବହୁତ ଛାତ୍ର ଅଛନ୍ତି ଯିଏକି ମେଡ଼ାଲ ଆଗକୁ ମାରିବେ। ମୁଁ ବର୍ତ୍ତମାନ ମାରିଛି, ମୋ ସହିତ ଆହୁରି ମୋର ଦୁଇ ଭଉଣୀ ମାରିଛନ୍ତି। ତେଣୁ ମୁଁ ଅନୁରୋଧ କରୁଛି ବିଧାୟକ ସଭାକୁ କି କିଛି ଟ୍ରାକ୍ ପାଇଁକା, ଏ ଯେଉଁ ଆମର ଗ୍ରାଉଣ୍ଡ ପାଇଁ କିଛି ଅର୍ଥ ଦାନ କରନ୍ତୁ।
ମୋ ନାଁ ସନ୍ତୋଷିନୀ ଦେବତା ଆଉ ମୁଁ ଟ୍ରାକ୍ ଆଣ୍ଡ ଫିଲ୍ଡର ଛାତ୍ରୀଟିଏ। ଆଉ ମୁଁ ରାଜ୍ୟସ୍ତରୀୟ ଖେଳୁଛି, ତୃତୀୟ ସ୍ଥାନ ଏଥର ଅଧିକାର କରିଛି 400 ମିଟର ହର୍ଡଲ୍ସ ଆଉ 800 ମିଟରରେ। ଆଉ ଗ୍ରାଉଣ୍ଡର ଅବସ୍ଥା ଭଲ ନାହିଁ, ସେଥିପାଇଁ ରୋଡ଼ରେ ପ୍ରାକ୍ଟିସ୍ ହେଉଛି। ଆଉ ଶୀତ ଦିନ ବି ଏବେ ପାଖେଇ ଆସିଲାଣି, ଯଦି ସକାଳୁ ବି ଗାଡ଼ି ଏରିଆ ଯାଉଛି, ଯଦି କିଛି ଦୁର୍ଘଟଣା ହେବ, ତ ମୁଁ ସେଥିପାଇଁ କହୁଛି ଯେ ଆଉ ମନ୍ତ୍ରୀ ଏରିଆ କି ବିଧାୟିକାମାନଙ୍କୁ ଅନୁରୋଧ କରୁଛି ଯେ କିଛି ଅର୍ଥ ଦାନ କଲେ ମୁଁ ଖୁସି।
ମୋ ନାଁ କଳିଙ୍ଗ ପ୍ରସାଦ ନାୟକ। ମୁଁ ଟ୍ରାକ୍ ଆଣ୍ଡ field athletic academy ଚାରିଛକର ପ୍ରଶିକ୍ଷକ ଅଛି। ଆଜି ଆମ ଚାରିଛକ ଆଉ ନିମାପଡ଼ା ସହିତ ପୁରା ପୁରୀ ଜିଲ୍ଲା ପାଇଁ ଗର୍ବର ବିଷୟ ଯେ ଆମ ଅଞ୍ଚଳରୁ ଦୁଇ ଝିଅ ଏବଂ ଗୋଟେ ପୁଅ ଯାଇ ରାଜ୍ୟସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତାରେ ପଦକ ବିଜେତା ହେଇକି ଆସିଛନ୍ତି। କିନ୍ତୁ ଆମର ଦୁର୍ଭାଗ୍ୟବଶତଃ ଆମ ପାଖରେ ତାଙ୍କୁ ପ୍ରଶିକ୍ଷଣ ଦେବା ପାଇଁ ନା ସାମର୍ଥ୍ୟ ଅଛି ନା ସମ୍ବଳ ଅଛି। ଆମ ପାଖରେ ଭଲ ଗ୍ରାଉଣ୍ଡଟେ ନାହିଁ। ଏ ଗ୍ରାଉଣ୍ଡରେ ଆମେ ପାଖାପାଖି 2 ବର୍ଷ ହେବ ଅଭ୍ୟାସ କରୁଛୁ। କିନ୍ତୁ ଏ ଗ୍ରାଉଣ୍ଡରେ ଯେତେବେଳେ ବର୍ଷା ହେଉଛି, ଗ୍ରାଉଣ୍ଡର ଅବସ୍ଥା ପୁରା ଖରାପ, ଟ୍ରାକ୍ ଖରାପ ହେଇଯାଉଛି। ପିଲା ବିପଦପୂର୍ଣ୍ଣ ଭାବରେ ଗ୍ରାଉଣ୍ଡରେ, ରୋଡ଼ରେ ପ୍ରାକ୍ଟିସ୍ କରୁଛନ୍ତି। ଗାଡ଼ି ମଟର ସବୁ ଆସୁଛି, ପିଲାଙ୍କ ଜୀବନ ପ୍ରତି ବିପଦ। ଯଦି ଆମର କ୍ରୀଡ଼ାବିତ୍ ମାନେ ଯଦି ଏମିତି ଜୀବନ ବାଜି ଲଗେଇ ପ୍ରାକ୍ଟିସ୍ କରିବେ, ତାହେଲେ କେମିତି ଆମର ମେଡ଼ାଲ ଆସିବ? ତ ପାଞ୍ଚଟି ମେଡ଼ାଲ ଆସିଛି। ଚେଷ୍ଟା କରିବା, ଯଦି ଗ୍ରାଉଣ୍ଡର ସ୍ଥିତି ସୁଧାରାଯାଏ, ତାହେଲେ ଆଗକୁ 50 ମେଡ଼ାଲ ବି ଆସିପାରିବ। ଆମେ ଖେଳୁଛୁ ମା ଲଙ୍କେଶ୍ୱରୀ ଗ୍ରାଉଣ୍ଡ ଲଙ୍କପଡ଼ାରେ। ଏଠି ପିଲା ପାଖାପାଖି ଆମେ 2 ବର୍ଷ ହେବ ପ୍ରାକ୍ଟିସ୍ କରୁଛୁ। ଆମର ବି ପିଲା ବି ଅନେକ ପିଲା ଅଛନ୍ତି, 20ରୁ 25 ପିଲା, ଯେଉଁମାନେ ରାଜ୍ୟସ୍ତରୀୟ ଏବଂ ଜାତୀୟ ସ୍ତରୀୟ ଦୌଡ଼କୁଦ ପ୍ରତିଯୋଗିତା ପାଇଁ ଏଠି ଅଭ୍ୟାସ କରୁଛନ୍ତି। କିନ୍ତୁ ଆମର ମୁଖ୍ୟ ସମସ୍ୟା ହେଉଛି ଗ୍ରାଉଣ୍ଡର ଭିତ୍ତିଭୂମି ବହୁତ କମ୍, କିଛି ବି ନାହିଁ କହିବାକୁ ଗଲେ। ଗ୍ରାଉଣ୍ଡରେ ବର୍ଷା ଦିନେ ଗ୍ରାଉଣ୍ଡ ଭିତରେ ପଶି ବି ହେଉନି, ପିଲା ରୋଡ଼ରେ ହିଁ ପ୍ରାକ୍ଟିସ୍ କରୁଛନ୍ତି। ଆମର ସ୍ଥାନୀୟ ସରପଞ୍ଚ ଅଜୟ କୁମାର ପରିଡ଼ା ଏବଂ ସ୍ଥାନୀୟ ବିଧାୟିକା ବା ଆମର ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କୁ ମୁଁ ଅନୁରୋଧ କରିବି ଯେ ଆମ ଗ୍ରାଉଣ୍ଡର ଭିତ୍ତିଭୂମି ପ୍ରସାର ପାଇଁ କିଛି ସମ୍ବଳ ଦାନ କରନ୍ତୁ ଏବଂ ଯେଉଁ ତିନୋଟି କ୍ରୀଡ଼ାବିତ ଆମର ପଦକ ବିଜେତା ହେଇଛନ୍ତି, ତାଙ୍କୁ କିଛି ଆର୍ଥିକ ଧନରାଶି ଏବଂ ଆମର ଯେଉଁ ସେମାନଙ୍କରକୁ ଆଗକୁ ଯିବା ପାଇଁ ଜାତୀୟ ଏବଂ ଆନ୍ତର୍ଜାତୀୟ କ୍ରୀଡ଼ା ପାଇଁ ପ୍ରଶିକ୍ଷଣ ଦେବା ପାଇଁ ଯେଉଁ ଛାତ୍ର କ୍ରୀଡ଼ାବାସ ରହିଛି, ସେଠାରେ ସେମାନଙ୍କୁ ପଠାଯାଉ ଯେ ଆଗାମୀ ଦିନରେ ସେଇ ତିନି ଜଣ ଆମକୁ ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ପଦକ ନିଶ୍ଚୟ ଦେଇପାରିବେ।
ନାରାୟଣ ଭୋଇ, ଆଇଁଷିମୂଳ ଗ୍ରାମ ୱାର୍ଡ଼ ସଭ୍ୟ। ଆଜ୍ଞା ଦେଖନ୍ତୁ, ମୁଁ ମିଡ଼ିଆ ବନ୍ଧୁଙ୍କ ସାମ୍ନାରେ କହିବାକୁ ଚାହେଁ କି ଦୀର୍ଘ 40 ବର୍ଷ ହେଲାଣି ଏ ପଡ଼ିଆ। ଆଉ ପ୍ରତିବର୍ଷ 30ରୁ 40 ଥର ଟୁର୍ଣ୍ଣାମେଣ୍ଟ ପଡ଼ିଆରେ ହୁଏ। ଆଉ ଡିସେମ୍ବର ମାସରୁ ଷ୍ଟାର୍ଟ ହୁଏ, ମେ ମାସ ପର୍ଯ୍ୟନ୍ତ। ଆଉ ଏ ବର୍ଷ କିଛି ଦିନ ତଳେ ଦେଖିଲୁ, ସବୁ ସ୍ପୋର୍ଟସ ପିଲାମାନେ ଆସି ଖେଳୁଥିଲେ। ଆଉ ଯେମିତି ବର୍ଷା ହେଲା, ଜୁଲାଇ ଆସିଲା, ବର୍ଷା ହେଲା, ସେମାନେ ରାସ୍ତା ଉପରେ ଦୌଡ଼ ଧାପଡ଼ କରି ଯାହା ହଉ ଆଜି ମେଡ଼ାଲ ପାଇଛନ୍ତି। ଆଉ ସେଇ ପିଲାମାନଙ୍କ ରିକ୍ୱେଷ୍ଟରେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି ଆଉ ତାଙ୍କ କୋଚର ସାର୍ ବି ଅଛନ୍ତି। ଆଉ ମୁଁ କହିବାକୁ ଚାହେଁ, ଇଏ ପଡ଼ିଆ ବର୍ଷାରେ ଭିଜି ଯାଉଛି, ସବୁ ପାଣି ପଶିଯାଇଛି। କିଛି ପ୍ରଶାସନ ତରଫରୁ କିଛି ସାହାଯ୍ୟ ସହାନୁଭୂତି ହେଲେ ପଡ଼ିଆର ଉନ୍ନତି ହେଇପାରନ୍ତା ଆଉ ଆସନ୍ତା ଯୁବପିଢ଼ିମାନେ ବହୁତ ଉପକୃତ ହେଇପାରନ୍ତେ।
କିନ୍ତୁ ଆଜି ମୁଁ ଏ ପଡ଼ିଆ ବିଷୟରେ ଟିକେ କହିବାକୁ ଚାହେଁ କି ଆମର ଏ ପଡ଼ିଆରେ ବହୁତ ଖେଳାଳିମାନେ ଆସୁଛନ୍ତି ଏବଂ ଖେଳିକିରି ବହୁତ ଉପକୃତ ହେଉଛନ୍ତି। ଯାହାଫଳରେ ଆଜି ଆମର କଳିଙ୍ଗ ସାର୍ କହିଲେ କି ତାଙ୍କର ଦୁଇଟି ପିଲା ଆଜି ଗୋଲ୍ଡ ମେଡ଼ାଲ ପାଇଛନ୍ତି କେବଳ ଏହି ପଡ଼ିଆ ମାଧ୍ୟମରେ। ଯଦି ଏ ପଡ଼ିଆ ନଥାନ୍ତା, ସିଏ ଆଜି ପ୍ରାୟତଃ ପାଇଥାନ୍ତେ କି ନାହିଁ ଆମେ କହିପାରିବାନି। କିନ୍ତୁ ଏ ପଡ଼ିଆ ମାଧ୍ୟମରେ ସେ ବହୁତ ଶିଖିକିରି, ପଡ଼ିଆ ମାଧ୍ୟମରେ ଖେଳ ଟିକେ ବହୁତ ଶିଖିକିରି ସେ ଆଜି ସେ ଗୋଲ୍ଡ ମେଡ଼ାଲ ପାଇଛନ୍ତି। ତେଣୁକରି ଆମେ ପ୍ରଶାସନକୁ ଏତେ ଅନୁରୋଧ କରିବୁ, ଇଏ ପଡ଼ିଆର ଟିକେ ଉନ୍ନତିକରଣ କଲେ ଆମେ ସେମାନଙ୍କ ଯେଉଁ ଅଛି ଖେଳର ଯେଉଁ ସ୍ପିରିଟ୍ ଅଛି ବା ଖେଳିବା ପାଇଁ ଯେଉଁ ଉତ୍ସର୍ଗତା ଅଛି, ସେ ଆହୁରି ଉନ୍ନତିକରଣ ହେବ।